ର ପ୍ରାଥମିକ ସଦସ୍ୟ ତଥା ସମସ୍ତ ଯେଉଁ ମୋତେ ପଦ ଦେଇଛନ୍ତି, ସେଥିରୁ ଇସ୍ତଫା ଦେଉଛି। ଆପଣମାନେ ମୋତେ ବହୁତ ସହଯୋଗ କରିଥିଲେ। 2014ରୁ 2019 ଭିତରେ ମୁଁ ଯେତେବେଳେ MLA ଥିଲି, ଆପଣଙ୍କର ବହୁତ ଅକୁଣ୍ଠ ସହଯୋଗରେ ଆମେ ସମ୍ବଲପୁରର ଅଭୂତପୂର୍ବ କାର୍ଯ୍ୟ କରିଥିଲୁ, ଯେଉଁଟାକି 25 ବର୍ଷ ଭିତରେ ହେଇନଥିଲା। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିଥିଲେ, ସେତେବେଳେ ଆମେ ସବୁ କାମ କରିଥିଲୁ। ପରବର୍ତ୍ତୀ 5 ବର୍ଷ 19-24 ଭିତରେ ଯଦିଓ ମୁଁ MLA ନଥିଲି, ସବୁ ପ୍ରକାର ଡେଭଲପମେଣ୍ଟାଲ କାମ ଏବଂ ସଂଗଠନ ସହିତ ଜଡ଼ିତ ଥିଲି। ସଂଗଠନ ଆମର ଖୁବ୍ ଜୋରରେ ଥିଲା, ସମସ୍ତେ ଚାଲିଥିଲା। ଆଜି ଯେଉଁ ପ୍ରକାର ନିଷ୍ପତ୍ତି ନେଲା ପାର୍ଟି, ସେଥିରେ ସମ୍ବଲପୁର ପାଇଁ ଗୋଟେ ଅବମାନନା ଏଇଟା। ଯେଉଁ ଲୋକକୁ ସେମାନେ ଅଯୋଗ୍ୟ ବୋଲିକିରି ଗୋଟେ ମାର୍କା ଦେଇଦେଲେ, ତାଙ୍କୁ ବରଖାସ୍ତ କଲେ, ଆଜି ତାଙ୍କୁ ସମ୍ବଲପୁର ସିଟ୍ ଦେଇଛନ୍ତି। ଏଇଟା ସମ୍ବଲପୁର ଲୋକଙ୍କ ପ୍ରତି ବହୁତ ବହୁତ ଅବମାନନା। ଆପଣମାନେ ଜାଣିଛନ୍ତି, ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଓଡ଼ିଶାର ଦ୍ୱିତୀୟ କ୍ୟାପିଟାଲ କହିଲେ ଅତ୍ୟୁକ୍ତି ନାହିଁ ହୁଏ। ସେ ଜାଗାକୁ ଏଭଳି ଜଣେ ଲୋକଙ୍କୁ ଦେଇଛନ୍ତି, ଯାହାକୁ ସେମାନେ ହିଁ କହିଛନ୍ତି, ଆଉ ଅନ୍ୟ କେହି କହିନାହାନ୍ତି ଅଯୋଗ୍ୟ ବୋଲିକି, ତାଙ୍କୁ ଦେଇଛନ୍ତି। ସମ୍ବଲପୁରର ଜନତା ପ୍ରତି ଏଇଟା ଗୋଟିଏ ତାଙ୍କ ପ୍ରତି ଗୋଟେ ଅବହେଳାର ଗୋଟେ ନିର୍ଦ୍ଦେଶନା। ଆଉ ସେଥିପାଇଁ ଆଜି ମୁଁ ଏଥିରୁ ଅବ୍ୟାହତି ନେଉଛି। ଆଉ ଆମେ ସମ୍ବଲପୁରରେ କ'ଣ ନେତା ନାହାନ୍ତି, ବାହାରୁ ଆଣିକି ଆମେ ଏଠି କଣ୍ଟେଷ୍ଟ କରାଇବା, ଏଇଟା ବି ବହୁତ ଦୁଃଖର ବିଷୟ। ସମ୍ବଲପୁରର ଯେଉଁ ଗାରିମା ଥିଲା, ତାକୁ ତା ଦ୍ୱାରା ଏଥିରେ ନଷ୍ଟ ହେଉଛି। ମୁଁ ସବୁବେଳେ ସାମାଜିକ, ମୋର ପ୍ରଫେସନ୍ ହେଉଛି ସାମାଜିକ କାର୍ଯ୍ୟ। ସେ ସମାଜ ସେବା ମୁଁ କରୁଥିଲି, କରୁଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ମୁଁ ସକ୍ଷମ ଥିବି କରୁଥିଲି। ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ଟ୍ରଷ୍ଟ କରିଛୁ। ସେ ଟ୍ରଷ୍ଟରେ ଗରିବ ଲୋକ ଯେଉଁମାନେ ରୋଗୀ ଆଉ ମେଧାବୀ ଗରିବ ଛାତ୍ରଙ୍କ ପାଠପଢ଼ା, ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, ତାକୁ ଆମେ ପଢ଼ାଉଛୁ। ଆପଣମାନଙ୍କୁ ମୁଁ କହି ରଖୁଛି, ମୋର ଯାହା କିଛି ସମ୍ପତ୍ତି ଅଛି, ଯେତିକି ଯତ୍କିଞ୍ଚିତ, ମୁଁ ବହୁତ ଧନୀ ନୁହେଁ, ଯତ୍କିଞ୍ଚିତ ମୋର ସମ୍ପତ୍ତି ଅଛି, ତାକୁ ମୋର ଅନ୍ତେ ସେ ଟ୍ରଷ୍ଟକୁ ଯିବ ଏବଂ ସେ ଟ୍ରଷ୍ଟ ଆଗାମୀ ଦିନରେ ଆମେ ଯେଉଁ ସେବା କାମ କରୁଛୁ, ସେ ସେବା କାର୍ଯ୍ୟ ରହିବ। ଆଉ ମୋର ବିଶେଷ କିଛି ଆଜି କହିବାର ନାହିଁ। ଆଗାମୀ ଦିନରେ ମୋର କୌଣସି ପ୍ରକାର ପଲିଟିକାଲ ଆକ୍ଟିଭିଟି କରିବାର ନାହିଁ। ଏଥିପାଇଁ ଆଜି ମୁଁ ଖାଲି ଏତିକି ଆପଣମାନଙ୍କୁ ଜଣାଇ ଦେଉଛି ଯେ ସମ୍ବଲପୁରର ସ୍ୱାଭିମାନକୁ ଜଗିକରି ନିଶ୍ଚିତ ଭାବରେ ସମ୍ବଲପୁରର ଯେଉଁ ଜନତା ଅଛନ୍ତି, ସେମାନେ ତାଙ୍କ ଡିସିଜନ ଦେବେ, ତାଙ୍କ ନିର୍ଣ୍ଣୟ ନେବେ। ଏତିକି କହିକରି ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଥରେ ଆପଣମାନେ ଆସିଛନ୍ତି, ମୋତେ ସହଯୋଗ କରିଛନ୍ତି, ସବୁଦିନ ଆପଣଙ୍କର ସହଯୋଗ ମନେ ରହିବ ଆମକୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଦଳୀୟ ନେତୃତ୍ୱ ଛାଡ଼ିବା ପୂର୍ବରୁ ଦଳୀୟ ନେତୃତ୍ୱଙ୍କ ସହିତ କଣ ଆଲୋଚନା ହେଇନି? ଏତେ ଦିନ ଆପଣ କଣ୍ଟ୍ରିବ୍ୟୁସନ ରହିଛି, ବିଧାୟକ ରହିଥିଲେ, ଦଳ ଆପଣଙ୍କୁ ଯଦି ବୁଝିଲା, କିନ୍ତୁ କିଛି କମ୍ୟୁନିକେସନ ହେଇଥିଲା କି ନାହିଁ, କଣ୍ଟାକ୍ଟ ହେଇଥିଲା କି ନାହିଁ ଦଳ ସହିତ ଆଲୋଚନା?
ଶୁଣନ୍ତୁ, ଦଳ ସହିତ ଦଳ ଜାଣିଛି ମୁଁ ଅଛି ଏଠି, ମୁଁ ଯାହା କିଛି କହିବା କଥା କରିଛି। ତେଣୁ ଦଳକୁ ଆଉ ମୋର ସେମାନେ କ'ଣ ଯଦି ଜାଣି ନ ପାରିବେ, ଏତେ କଥା ଜାଣୁଛନ୍ତି, ଯଦି ଜାଣି ନ ପାରିବେ, ସେଥିରେ ଆମର କିଛି କହିବାର ନାହିଁ।
କିନ୍ତୁ ଚରମ ନିଷ୍ପତ୍ତି ନେବା ପୂର୍ବରୁ, ଏତେ ଦିନ ସମ୍ପର୍କ ସହିତ ଛିନ୍ନ କରିବା ପୂର୍ବରୁ କିଛି ତ ନିଶ୍ଚିନ୍ତ ଆଲୋଚନା ହେବା କଥା।
ଶୁଣନ୍ତୁ, ଏତେ ଦିନ ସମ୍ପର୍କ ଥିଲା, ସେଇ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆମେ କାମ କରୁଥିଲୁ। ନିଶ୍ଚିତ ଭାବରେ ଟିକେ କଷ୍ଟ ତ ଲାଗିବ, ଦଳ ଛାଡ଼ିଲାକୁ କଷ୍ଟ ଲାଗୁଛି, କିନ୍ତୁ ସମ୍ବଲପୁର ମାଟି, ମା ମାଟି, ସମ୍ବଲପୁରର ଜନତା ମୋ ପାଇଁ ଆଗ ପାର୍ଟି ଅପେକ୍ଷା। ସେଥିପାଇଁ
ସମର୍ଥକମାନଙ୍କୁ କଣ କହିବେ? ଆପଣଙ୍କ ଯୋଉ ସମର୍ଥକ
ସମର୍ଥ ଆଜି ମୋ ସାଙ୍ଗରେ ଅନେକ ସମର୍ଥକ ମଧ୍ୟ ତାଙ୍କର ପଦପଦବୀରୁ ଇସ୍ତଫା ଦେଇଛନ୍ତି, ପଦପଦବୀରୁ ଇସ୍ତଫା ଦେଇଛନ୍ତି। ଆଉ ଆଗାମୀ ଦିନରେ ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ସମସ୍ତେ ମାନେ ଆଡଲ୍ଟ, ତାଙ୍କର ବିବେକ ଅନୁସାରେ ସେମାନେ ଯାହା ନିଷ୍ପତ୍ତି ନେବେ, ମୋର ସେଥିରେ କିଛି କହିବାର ନାହିଁ। ସେମାନେ ଯାହା ନିଷ୍ପତ୍ତି ନେବେ, ସେମାନେ ଚାହିଁକି ନେବେ। ଆଉ ଆଗାମୀ ଦିନରେ ଯେଉଁ ଅବସ୍ଥା ହେଇଛି, ସେ ଅବସ୍ଥାକୁ ଚାହିଁକି ସେମାନେ ନିଷ୍ପତ୍ତି ନେବେ।
ମୁଁ ତାଙ୍କୁ କୌଣସି ପ୍ରକାର ବାଧ୍ୟବାଧକତା କରିବି ନାହିଁ।
ଆପଣ ମନା କରୁଛନ୍ତି କୌଣସି ଦଳକୁ ଯିବେ ନାହିଁ ବୋଲି, ତାହେଲେ କଣ ବ୍ୟକ୍ତିଗତ ସ୍ତରରେ କାହାକୁ ସମର୍ଥନ କରିବେ ନା କଣ?
ନାଇଁ, ସେଟା ତ ଭିନ୍ନ କଥା, ସେଟା ଭିନ୍ନ କଥା। କିନ୍ତୁ ଆମେ ଆଜି ଦିନରେ ମୋର କୌଣସି ଜାଗାକୁ ଯିବାର ନାହିଁ, କିଛି କରିବା।
ମ୍ୟାଡ଼ାମ, ବଡ଼ କଥା ହଉଛି ଆପଣ ଆଶାୟୀ ଥିଲେ ବିଜୁ ଜନତା ଦଳର, ଆଶାୟୀ ଥିଲେ, ତେଣୁ ବର୍ତ୍ତମାନ ସମୟରେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇବେ କି ସ୍ୱାଧୀନ ଭାବରେ?
ନାଇଁ, ମୋର ସେଟା କରିବା ନାହିଁ।
ମ୍ୟାଡ଼ାମ, ଆପଣ ଜଣକୁ ଦୋଷାରୋପ କରୁଛନ୍ତି, ତାଙ୍କ ପାଇଁ କଣ ଆପଣ ଦଳ ଛାଡ଼ିଲେ ନା ଆଉ କିଛି ଅନ୍ୟ କାରଣ ରହିଛି?
ଶୁଣନ୍ତୁ, ବର୍ତ୍ତମାନ ହେଲା ଆପଣ କହୁଛନ୍ତି ଆମେ ପାର୍ଟି ସମ୍ବଲପୁରକୁ ଯୋଉ ଦୃଷ୍ଟିରେ ଦେଖିବା କଥା ସେଇ ଦୃଷ୍ଟିରେ ସମ୍ବଲପୁରକୁ ଦେଖିଲେନି, ଟିକେ ଅଣଦେଖା କଲେ। ସେ ଅଣଦେଖାକୁ ମତେ ବହୁତ କଷ୍ଟ ହେଲା।
ମ୍ୟାଡ଼ାମ, ଦୋଷୀ ରୋହିତ ପୂଜାରୀ ନା ମୁଖ୍ୟମନ୍ତ୍ରୀ? ଦୋଷୀ ରୋହିତ ପୂଜାରୀ ନା ମୁଖ୍ୟମନ୍ତ୍ରୀ? ଆପଣ ଗୋଟେ ଲାଇନଟେ କହିଲେ ଯେ ଅପାରଗକୁ ଟିକଟ ଦେଲେ, ସେ ଅପାରଗକୁ ଟିକଟ ତ ମୁଖ୍ୟମନ୍ତ୍ରୀ
ନାଇଁ, କିଏ ଦୋଷୀ ସେଟା ଆପଣମାନେ ବିଚାର କରନ୍ତୁ, ମୋର କିଛି କହିବାର ନାହିଁ ସେଥିରେ।
କିନ୍ତୁ ଅଭିମାନ କରିକି ଛାଡ଼ିଦେବା ଇଏ ତ ଗୋଟେ ପଳାୟନ ପନ୍ଥୀ।
ମୋଟେ ନୁହେଁ, ପଳାୟନପନ୍ଥୀ ନୁହେଁ। ମୋଟେ ପଳାୟନପନ୍ଥୀ କେମିତି ହେବ?
କିନ୍ତୁ ଆମ ଛାଡ଼ିବା ପୂର୍ବରୁ ତ ମୁଖ୍ୟମନ୍ତ୍ରୀ ସହିତ ମ୍ୟାଡ଼ାମ ଆଲୋଚନା କରିପାରିଥାନ୍ତେ।
ନାଇଁ, ମୁଁ ଆଲୋଚନା କରିନାହିଁ ତାଙ୍କ ସାଙ୍ଗରେ ମୁଁ ଆଲୋଚନା
ରାଜନୀତି ରହିବେ ନା ରାଜନୀତି ସନ୍ନ୍ୟାସ ନେବେ?
ମୋର ରାଜନୀତି ବର୍ତ୍ତମାନ ଆଜି ମୁଁ କହିଲି ମୋର ପ୍ରଥମ କାମ ହେଉଛି ସେବା। ସେଇ ସେବା ପାଇଁ ମୁଁ କେବେ ରାଜନୀତିରେ ନଥିଲି। ମୋତେ 2014ରେ ଡାକିଥିଲେ, ସେମାନେ ଡାକିଲେ, ଆପଣମାନେ ସମସ୍ତେ ସହଯୋଗ କଲେ, ମୁଁ ନିର୍ବାଚିତ ହେଲି। ଆଉ ମୁଁ ଦିନେ ବି ରେଷ୍ଟ ନେଇ ନାହିଁ। 5 ବର୍ଷ ପର୍ଯ୍ୟନ୍ତ ଯାହା ଯାହା କରିବାର କଥା ସକାଳ 4ଟାରୁ ରାତି 1 ପର୍ଯ୍ୟନ୍ତ ମୁଁ କାମ କରିଛି। ସେ 5 ବର୍ଷ ଭିତରେ, 5 ବର୍ଷ ପରେ ଯାହା ବି ହେଲା ଆପଣମାନେ ଜାଣିଛନ୍ତି। ତଥାପି ମୁଁ ରେଷ୍ଟ ନେଇ ନାହିଁ, ମୋର କାମ କରିଛି। ଆଉ ମୋ ପ୍ରଥମ ଏକମାତ୍ର କାମ ହେଲା ଲୋକସେବା, ଜନସେବା, ସମାଜ ସେବା। ସେଟା ମୁଁ କରିଚାଲିଛି। ଏବଂ
ଆପଣଙ୍କ ଜାରି ରହିବ, କିନ୍ତୁ
ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେତେବେଳେ ସମ୍ବଲପୁର ଗସ୍ତ କରୁଥିଲେ, ବ୍ୟକ୍ତିଗତ ଭାବେ ଏଠିକି ଆସିକି ଆପଣଙ୍କ ସହିତ ମିଶୁଥିଲେ, ଆଲୋଚନା କରୁଥିଲେ ନିକଟ ଅତୀତରେ। କଣ ଆଲୋଚନା ହଉଥିଲା ପ୍ରଣବ ପ୍ରକାଶ ଦାସଙ୍କ ସହିତ? ବୁଝଉଥିଲେ ଆପଣଙ୍କୁ?
ନାଇଁ, ବୁଝାବୁଝି ନାହିଁ। ସେ ଆସୁଥିଲେ ଆମକୁ, ମତେ ମୁଁ ସିନିୟର ଲୋକ ହିସାବରେ ବୟସ ଆସିକିରି ମତେ ଭେଟୁଥିଲେ ଆଉ ମତେ କହିଲେ ଆପଣଙ୍କୁ ଆଶୀର୍ବାଦ ମିଳିଲେ। ଆମର ବଡ଼ମାନେ ସମସ୍ତଙ୍କୁ ଛୋଟବେଳକୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି, ସେ ଆଶୀର୍ବାଦ ଆମର ଥିଲା।
ଆପଣ ଘରକୁ ଆସିଥିଲେ, ଆପଣ ତାଙ୍କୁ ମିଠା ଖୁଆଇଥିଲେ, ଆଶୀର୍ବାଦ ଦେଇଥିଲେ।
ମ୍ୟାଡ଼ାମ, ଏଇ ନିଷ୍ପତ୍ତି ସାମୟିକ, ଏଇ ନିଷ୍ପତ୍ତି ସାମୟିକ ନା ପରେ ପୁଣି ଚେଞ୍ଜ କରିବାର ଅଛି? ଯଦି ଅନ୍ୟ କୋଉ ଦଳର ଅଫର ଆସେ?
ଆଉ ଚେଞ୍ଜ କରିବା
ଦଳରେ ଜଏନ୍ କରିବେ ନାହିଁ?
ନାଇଁ।
ମ୍ୟାଡ଼ାମ, ଆପଣ ଭାବ ବିହ୍ୱଳ ହେଉଛନ୍ତି, କୌଣସି ନା କୌଣସି ଜାଗାରେ ଆପଣଙ୍କୁ ଠେସ୍ ପହଞ୍ଚିଛି ନିଶ୍ଚିତ ଭାବରେ। ସେ ମୁଖ୍ୟ କାରଣଟା କଣ? ସେ
ମୁଖ୍ୟ କାରଣ ହଉଛି ମୋର କେବଳ ଗୋଟିଏ ଜିନିଷ ହଉଛି ମୋର ସମ୍ବଲପୁର ମାଟି। ସମ୍ବଲପୁର ମାଟି ପାଇଁ ମୁଁ ଯାହା କରିବି, ମୋର ପର୍ସନାଲ କୌଣସି ଇଣ୍ଟରେଷ୍ଟ ନାହିଁ, ନଥିଲା କି ଆଜି ବି ନାହିଁ।
କୋଉ ଦଳକୁ ଯିବାର ବି ନାହିଁ ମ୍ୟାଡ଼ାମ?
ମୁଁ ନା, ମୋର କୁଆଡ଼େ ଯିବା ନାହିଁ। ମୋର ପର୍ସନାଲ ଇଣ୍ଟରେଷ୍ଟ କିଛି ନାହିଁ। ମୋର କେବଳ ଗୋଟେ ଜିନିଷ ହଉଛି ସମ୍ବଲପୁର ମାଟି। ସମ୍ବଲପୁର ମାଟିକୁ ଯେଉଁମାନେ ଅବମାନନା କରିଛନ୍ତି ସେଥିପାଇଁ ମୋତେ କଷ୍ଟ ହେଇଛି, ସେ ତାର ପାଇଁ ଏଇଟା ମୁଁ କରିଛି।
ଏହାର ପ୍ରଭାବ ପଡିବ ମ୍ୟାଡ଼ାମ ରାଜନୀତିରେ, ବିଜେଡି ରାଜନୀତିରେ?
ସେଟା ଲୋକ ବିଚାର କରିବେ, ସମ୍ବଲପୁରର ସଚେତନ ନାଗରିକ ସେମାନେ ବିଚାର କରିବେ କଣ କରିବେ ନ କରିବେ।
କ୍ୟାମ୍ପେନ୍ କମିଟି ମଧ୍ୟ ତାକୁ ସ୍ଥାନ ଦିଆଗଲା ନାହିଁ ସମ୍ବଲପୁରରେ।
ସେଟା ସେମାନେ ଯାହା କଲେ ସେଠି ବସିକି ବିଚାର କଲେ, ତାଙ୍କର ଯାହାକୁ ଉଚିତ ବୋଲି।
ମ୍ୟାଡ଼ାମ, ଏଟାକୁ ପ୍ରକାରାନ୍ତରେ ରାଜନୀତିରୁ ସନ୍ନ୍ୟାସ ବୋଲି କୁହାଯିବ ଆପଣଙ୍କର?
କହିପାରନ୍ତି।
ରାଜନୀତିରୁ ସନ୍ନ୍ୟାସ ପୁରା?
କହିପାରନ୍ତି।
ଦଳ ଛାଡ଼ିବା ପୂର୍ବରୁ
ପୁରା ଏବେ ପୁରା ଫୁଲ ଟାଇମ ସାମାଜିକ କାର୍ଯ୍ୟକ୍ରମ ରହିବେ?
ମୁଁ ତ କରୁଥିଲି, ମୁଁ କରୁଥିଲି, କରୁଛି, କରିବି ଯେତେ ଦିନ ପର୍ଯ୍ୟନ୍ତ।
ମ୍ୟାଡାମ, ଯଦି ଲୋକ ଚାହିଁବେ ତାହେଲେ ଆପଣ କଣ ନେବେ ନିଷ୍ପତ୍ତି? ଲୋକ ଯଦି ଚାହିଁବେ ଆପଣଙ୍କୁ?
ଲୋକ ତ ଚାହୁଁଥିଲେ, ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି।
କିନ୍ତୁ ଦଳ ଚାହିଁଲାନି।
ଦଳ ଛାଡ଼ିବା ପୂର୍ବରୁ ଆପଣ ମୁଖ୍ୟମନ୍ତ୍ରୀ କି ଅନ୍ୟ ଯୋଉ ଆପଣ ସାଂଗଠନିକ ସମ୍ପାଦକ ତାଙ୍କ ସହିତ ଆଲୋଚନା କରିଥିଲେ, ସେମାନେ କଣ କହିଥିଲେ?
ନାଇଁ, ଆମର ଆଲୋଚନା କରିବା କିଛି ନାହିଁ। ଆମେ କାହାକୁ କଣ ଆଲୋଚନା କରିବୁ? ନିଷ୍ପତ୍ତି ମୋ ନିଜର ପର୍ସନାଲ ନିଷ୍ପତ୍ତି। ଆଉ ସେତିକି।